ମାନେ 3ଟା ରାତିରୁ, ରାତି 3ଟାରୁ ଲଗା ହେଲାଣି, ଆସିକି 2 ଘଣ୍ଟା ପରେ ପହଞ୍ଚ ଆଉ ଥିବ।
ଭଦ୍ରକ ସାହାଡ଼ା ପଞ୍ଚାୟତର ଖର୍ଦ୍ଧା ସାହିରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ନିଆଁ ଲାଗି 4 ପରିବାର 10 ବଖରାରୁ ଅଧିକ ଘର ପୋଡ଼ିଯାଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ସମସ୍ତେ ଜୀବନ ବିକଳରେ ବାହାରକୁ ଦୌଡ଼ି ପଳାଇଥିଲେ, କିନ୍ତୁ ଆସବାବପତ୍ର ବାହାରକୁ ନେଇ ନ ପାରିବାରୁ ସବୁ ପୋଡ଼ି ପାଉଁଶ ହୋଇଛି। ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତ ଭଦ୍ରକରୁ ଖବର, ସାହାଡ଼ା ପଞ୍ଚାୟତର ଖର୍ଦ୍ଧା ସାହିରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ନିଆଁ ଲାଗି 4 ପରିବାରର 10 ବଖରାରୁ ଅଧିକ ଘର ଜଳି ପୋଡ଼ି ପାଉଁଶ ହୋଇଛି। ରାତିରେ ସମସ୍ତେ ଶୋଇଥିବା ବେଳେ ଘରେ ନିଆଁ ଲାଗିଥିଲା ଏବଂ ସମସ୍ତେ ଜୀବନ ବିକଳରେ ବାହାରକୁ ଦୌଡ଼ି ଆସିଥିଲେ। ହୁଏତ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଆସବାବପତ୍ର ବାହାରକୁ ନେଇ ନ ପାରିବାରୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଧିକ ସୂଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ବା କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହୋଇଥିବା ଜଣାପଡୁଛି?
ଦେଖନ୍ତୁ, ଯଦି କହିବି ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ ମଧ୍ୟରାତିରେ ପାଖାପାଖି ରାତି 1ରୁ 2ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଏଇ ଅଗ୍ନିକାଣ୍ଡରେ ପ୍ରଖରତା ଏତେ ମାତ୍ରାରେ ଥିଲା ଯେ 9 ବଖରା ଘର, 4 ଜଣ 4ଟି ପରିବାର 9 ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡି ପାଉଁଶ ହୋଇଥିଲା। ଦିନରେ ଯେପରି ଭାବରେ ଖରା ଟାଣ ରହୁଛି ସେଇ ଅନୁସାରେ ଯେହେତୁ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ସେ ତାତିକି ଥିଲା। ତ ଏ ଯୋଉ ପୁରାପୁରି ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେଥିରେ ଯୋଉ ପୁରାପୁରି ଘରର ସମସ୍ତ ଆସବାବପତ୍ର ପୋଡି ପାଉଁଶ ହେଇଥିଲା। ଦମକଳ ବାହିନୀ ପହଞ୍ଚିଲା, ନିଆଁକୁ ଆୟତ୍ତ ସତ, କିନ୍ତୁ ସେତେବେଳକୁ 4ଟି ପରିବାର ଧାନ ଚାଉଳ ସବୁ ପୋଡି ପାଉଁଶ ହେଇଥିଲା। କେବଳ ପିନ୍ଧା ଲୁଗା ଛାଡ଼ିଦେଲା ପରେ ପ୍ରାୟ ସମସ୍ତ ଜିନିଷପତ୍ର ପୋଡି ପାଉଁଶ ହେଇଯାଇଛି। ଯଦି କହିବା ଅଳ୍ପକେ 12 ଜଣ ଲୋକ, ଯୋଉ ପରିବାର 4ଟି ପରିବାର 12ରୁ 13 ଜଣ ଲୋକ ଅଳ୍ପକେ ବଞ୍ଚି ଯାଇଛନ୍ତି, ସେଇଟା ହଉଛି ଗୋଟେ ବଡ କଥା। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ନିଆଁ କିପରି ଅଲଗା ଆଡୁ ନ ବ୍ୟାପିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରଖିଛି।
ପାର୍ଥସାରଥୀ, ନିଆଁ କିଭଳି ଲାଗିଲା, କାରଣ କ'ଣ, ଏ ବାବଦରେ କୌଣସି ପ୍ରକାର ସୂଚନା ମିଳୁଛି କି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଅଛି, ଯାହା ଅଗ୍ନିଶମ ବିଭାଗ ଯୋଉ ତାର ପ୍ରାଥମିକ ସୂଚନା ଅନୁସାରେ ଯୋଉ ସେମାନେ ଶୋଇଥିଲା ବେଳେ କୌଣସି କାରଣବଶତଃ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଥିଲା। ତ ନିଆଁର ପ୍ରଖରତା ଏତେ ମାତ୍ରା ଥିଲା ଯେ ଗୋଟିଏ ପରେ ଗୋଟିଏ ଘରକୁ ଏହିପରି 9ଟି ଘରକୁ ସମ୍ପୂର୍ଣ୍ଣ ଜାଳି ପୋଡି ପାଉଁଶ କରିଥିଲା। ଏବଂ ଯଦି ଦେଖିବା ସେମାନେ ବର୍ଷକର ଧାନ ଚାଉଳ ସବୁ ଯୋଉ ଘରେ ପୁରା ଗଚ୍ଛିତ ରଖିଥିଲେ ଏବଂ ଯଦି କହିବା ଆସବାବପତ୍ର, ପିନ୍ଧା ଲୁଗା ସମସ୍ତ ଜିନିଷ ପୋଡି ପାଉଁଶ ହେଇଛି। କେବଳ ଯୋଉ 13 ଜଣଙ୍କ ଜୀବନ ବଞ୍ଚି ଯାଇଛି ଏବଂ କେବଳ ପିନ୍ଧା ଲୁଗାଟି ବଞ୍ଚିଛି। କିନ୍ତୁ ଦମକଳ ବାହିନୀ ପହଞ୍ଚିଥିଲା, କିନ୍ତୁ ସେତେବେଳେ ନିଆଁକୁ ସେମାନେ ଆୟତ୍ତ କରିପାରୁନଥିଲେ। କିନ୍ତୁ ସେତେବେଳକୁ ସମସ୍ତ ଜିନିଷପତ୍ର ପୋଡି ପାଉଁଶ ହେଇଥିଲା। ରଶ୍ମି,
ଜୀବନ୍ତ ବଞ୍ଚି ଯାଇଛି, କିନ୍ତୁ ସମସ୍ତ ପ୍ରକାର ଆସବାବପତ୍ର ଜଳି ପୋଡି ନିଆଁରେ ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପାର୍ଥସାରଥୀ।
ଆଗେ ସେଇପଟଟାକୁ ଛାଟ, ସେପଟ ସବୁ ଅଛି ନା।
ମାନେ ରାତି 3ଟାରୁ କଲ୍ ହଉଛି, ଏବେ ଆସୁଛନ୍ତି।
ଏବେ ଆସି କଣ ଅଛି? ଶୋଇଥିଲେ ନିଦ ଭାଙ୍ଗିନି ଆଜି।
ଗୋଟେ ଲେଡିଜ ଉଠେଇଲା, ସେ ଢୁଳେଇ କଥା ହଉଛି ମୋ ସହିତ।
ଘର ଜଳିଗଲା ପରେ ଆସୁଛ କଣ କରତେ?
6ଟା ଏତେ ବସିଲାଣି।
ଦିଆଯିବ, ରହିଥ। ତମେ କଣ ଚାକିରି କରୁଛ ଦେଖିଆ, ରହିଥ, ତମ ପିଠି କୁଣ୍ଡେଇ ହେଲାଣି। ଫୋନ ରଖିଛ ବାବା, ଆସିଲେ ଭଳିଆ ଗୋଟେ ଗୋଟେ ଫୋନ।